ଭୋଟ ଦେଉଛି ଓଡ଼ିଶା। ବାଲିଅନ୍ତା ବ୍ଲକର ତିନିଟି ଜିଲ୍ଲା ପରିଷଦ, 16 ଜଣ ସରପଞ୍ଚ ଏବଂ 224 ଜଣ ୱାର୍ଡ ମେମ୍ବର ପ୍ରାର୍ଥୀ ରହିଛନ୍ତି। 88,028 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରୁଛନ୍ତି। ମୁଁ ଏଠି କହି ରଖିବାକୁ ଚାହିଁବି, ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସମାନ ଭିଡ଼ ଏଠି ମଧ୍ୟ ପରିଲକ୍ଷିତ ହେଉଛି, ଯାହା ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀରେ ଆମେ ଦେଖିବାକୁ ପାଉଛେ। ଏବଂ ଆପଣ ସିଧାସଳଖ ଏହି ଜାଗାରୁ ମଧ୍ୟ ଚିତ୍ର ଦେଖିବାକୁ ପାଉଛନ୍ତି ଏବଂ ସକାଳୁ ସକାଳୁ ଭୋଟରମାନଙ୍କର ଉପସ୍ଥିତି ଦେଖିବାକୁ ମିଳୁଛି। ଆମ ବାଲିଅନ୍ତା ବ୍ଲକ ପ୍ରତାପ ଶାସନ ପଞ୍ଚାୟତରେ କିଭଳି ଚାଲିଛି ଭୋଟ ଗ୍ରହଣ, ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। ସୌମ୍ୟ, ବର୍ତ୍ତମାନ ମତଦାନ ପ୍ରକ୍ରିୟା ତ ସକାଳ 7ଟାରୁ ଆରମ୍ଭ ହୋଇସାରିଛି, ଭୋଟରମାନଙ୍କର ଉପସ୍ଥିତି କେମିତି ରହିଛି ଏବଂ ଖାସ କରିକି ଯେଉଁ ନୂଆ ମତଦାତା ଅଛନ୍ତି ତାଙ୍କର ଉତ୍ସାହ କେମିତି?
ଦେଖନ୍ତୁ ପ୍ରବୀଣ, ଓଡ଼ିଶା ଦେଉଛି ଭୋଟ, ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛି ମଧ୍ୟ ବାଲିଅନ୍ତା ବ୍ଲକ। ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି। ଏ ହେଉଛି ବାଲିଅନ୍ତା ବ୍ଲକର ପ୍ରତାପ ଶାସନର ପଞ୍ଚାୟତର ଚିତ୍ର। ପଞ୍ଚାୟତ ଶାସନରେ ବର୍ତ୍ତମାନ ଚାଲିଛି ଭୋଟ। ଭୋଟ ଦେବା ପାଇଁ ସକାଳୁ ସକାଳୁ ଭୋଟରଙ୍କ ଧାଡ଼ି ଲମ୍ବିଛି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ମତଦାନ ଦେଉଛନ୍ତି ବାଲିଅନ୍ତାବାସୀ। ବାଲିଅନ୍ତାବାସୀର ଲୋକମାନେ ଖୁବ୍ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ସୁଦ୍ଧା ଭୋଟ ଦେଉଛନ୍ତି ଏବଂ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଲୋକ ମତଦାନ ଦେଇ ଯାଇସାରିଲେଣି ଏବଂ ମଧ୍ୟ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି। ଆପଣ ଦେଖୁଥିବେ, ଇଏ ହେଉଛି ବାଲିଅନ୍ତା ବ୍ଲକର ପ୍ରତାପ ଶାସନର ଚିତ୍ର। ଲୋକମାନେ ଆସୁଛନ୍ତି, ଧାଡ଼ି ଲଗାଇ ଆସୁଛନ୍ତି, କୋଭିଡ କଟକଣାକୁ ମଧ୍ୟ ମାନୁଛନ୍ତି ଏବଂ ଭୋଟ ମଧ୍ୟ ଦେଉଛନ୍ତି। କାରଣ ଆମେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍ସାହ ଅଛି, କେତେ ଖୁସି ଲାଗୁଛି?
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଭୋଟ ଦେବାକୁ ଆସିଛନ୍ତି, କେତେ ଆଗ୍ରହ ଲାଗୁଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଆମେ ଭୋଟ ଦେବାକୁ ଆସୁଛୁ, ସେଥିପାଇଁ ବହୁତ ଖୁସି ଅଛୁ।
ପ୍ରଥମ ଥର ପାଇଁ ଆପଣ ବାଛି ଆପଣଙ୍କ ସରପଞ୍ଚ, ଆପଣଙ୍କ ଜିଲ୍ଲା ପରିଷଦ, ଆପଣଙ୍କ ୱାର୍ଡ ମେମ୍ବର, କ'ଣ କହିବେ? କେମିତିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଆପଣଙ୍କ ପଞ୍ଚାୟତରେ ଯେ କାମ କରିପାରିବ, କେମିତିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି?
ଆମେ ଭଲ ପ୍ରାର୍ଥୀ ଚାହୁଁଛୁ, ଯିଏକି ଆମ ସରପଞ୍ଚ ପଞ୍ଚାୟତରେ ସବୁ କାମ କିଛି ଭଲ ଆଗରେ କରୁ, ସେଇଟା ଆମେ ଚାହୁଁଛୁ।
ଆପଣ ଭୋଟ ଆଜି କାହା ପାଖକୁ ଯିବ, କେମିତିଆ ପ୍ରାର୍ଥୀ?
ଆମେ ଚାହୁଁଛୁ ଭଲ, ଯିଏ ଭଲ ଆମର କାମ କରିବ ଆମେ ତାକୁ ଭୋଟ ଦେବୁ।
ନିଶ୍ଚିତ ଭାବରେ ପ୍ରଥମ କରି ଭୋଟ ଦେଉଛନ୍ତି, ତାଙ୍କ ଅନୁଭୂତି କହୁଛନ୍ତି। ଆଉ କିଛି ସମୟ ପରେ ସେ ମଧ୍ୟ ଭୋଟ ଦେବେ। ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି, ସେଥିପାଇଁ ମୁତୟନ ମଧ୍ୟ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ମ୍ୟାଡ଼ାମ, ଭୋଟ ଦେବାକୁ ଆସିଛନ୍ତି, କେମିତିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି? ଆପଣଙ୍କର ପଞ୍ଚାୟତରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ଯେଉଁ ପ୍ରାର୍ଥୀକୁ ଆପଣ ଦେବେ, କେଉଁ ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଓ କେତେ ଖୁସି ଅଛନ୍ତି?
ଯିଏ ଭଲ କରିବେ ତାଙ୍କୁ ସେଇକି ଦେବୁ ଆଉ।
କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି?
ହଁ, ମୁଁ କହିପାରିବି ତାଙ୍କୁ କୁହ।
କେମିତିଆ ପ୍ରାର୍ଥୀ ଚାହୁଁଛନ୍ତି?
ଆଜ୍ଞା, ଭଲ ପାର୍ଟି ଯେ ଆମର ଯେଉଁ ଚାହୁଁଛନ୍ତି।
ନାଇଁ ସାର୍, ଆମର ପଞ୍ଚାୟତର କାମ ଯେମିତି ହେବା କଥା ସେଇଭଳିଆ ପ୍ରାର୍ଥୀ ଆମର ଦରକାର, ଯିଏ ବି ଆସନ୍ତୁ, କିନ୍ତୁ ପଞ୍ଚାୟତରେ ଆମର ଯେମିତି ଇଜ୍ଜତ ରହିବା କଥା ସେମିତି ରୁହୁ ଆମେ।
ସାର୍, ଭଲ ପାର୍ଟି ଚାହୁଁଛନ୍ତି, ଯେମିତି ଆମ ପଞ୍ଚାୟତରେ କାମ ଧନ୍ଦା କରିବାକୁ।
ଯାହା କହନ୍ତି ସେଟା ଠିକ୍ କହିଛନ୍ତି ଆଉ।
ନିଶ୍ଚିତ ଭାବରେ ସମସ୍ତେ ଭଲ ପ୍ରାର୍ଥୀଟିଏ ଚାହୁଁଛନ୍ତି। ନିଜେ ଆଜି ସେମାନଙ୍କ ମତଦାନ ମଧ୍ୟ ସାବ୍ୟସ୍ତ କରୁଛନ୍ତି। ସକାଳୁ ଯଦି ଦେଖିବା ଆମେ, ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଦେଇସାରିଲେ। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ଭୋଟ ମତଦାନ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି, ସିକ୍ୟୁରିଟି ଫୋର୍ସ ମଧ୍ୟ ଲଗାଯାଇଛି। ତେଣୁ କହିବା, ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି।
ନିଜ ପ୍ରତିନିଧି ନିଜେ ବାଛିବାର ଗୋଟେ ବଡ଼ ସୁଯୋଗ ଏବେ ଲୋକମାନଙ୍କ ପାଇଁ। 5 ବର୍ଷରେ ଥରେ ଏ ସୁଯୋଗ ଆସେ ଏବଂ ଏହି ସୁଯୋଗର କେବେ ବି ସେମାନେ ହାତଛଡ଼ା କରିବେ ନାହିଁ। ଲମ୍ବା ଲାଇନରେ ଲାଗି ଅନେକ ସମୟ ଅପେକ୍ଷା କରିକି ସେମାନେ ଭୋଟ ଦେଇକି ଫେରୁଛନ୍ତି। ଅନେକ ଅନେକ ଧନ୍ୟବାଦ ସୌମ୍ୟ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।